ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟରେ ଏବେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଲଘୁଚାପ ଆସୁଥିବାରୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବୁ ଯେ ଏଇ ଯୋଉ ଲଘୁଚାପ କ୍ଷେତ୍ରଟି 24 ଘଣ୍ଟା ଭିତରେ ସୃଷ୍ଟି ହେବ ବୋଲି କୁହାଯାଉଛି, ଏହାର ପ୍ରଭାବ ବିଶେଷ ଭାବରେ କଣ କେବଳ ଉତ୍ତର ଓଡ଼ିଶାରେ ରହିବ ବା ଉତ୍ତର ଓଡ଼ିଶାରେ ଥିବା ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ ୟା ଉପରେ ରହିବ ନା ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ସମଗ୍ର ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ?
ଦେଖନ୍ତୁ, ଗୋଟିଏ ପଟେ ସାରା ଓଡିଶାକୁ ମୌସୁମୀ ଛୁଇଁ ସାରିଛି। ସାରା ଓଡିଶାରେ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି, ଚାରିଆଡେ ବର୍ଷା ହଉଛି। ୟା ଭିତରେ ଆମେ ଯଦି ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଓଡିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବିଶେଷ ଭାବେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ଆମେ ଯଦି ଦେଖିବା ଯେ ବିଶେଷ ଭାବେ ଉତ୍ତର ଓଡିଶା ଆମେ ଯଦି ଦେଖିବା ମୟୂରଭଞ୍ଜ, କେଉଁଝର, ସେଇଭଳି ଭାବେ ବାଲେଶ୍ୱର, ଭଦ୍ରକ, ଯାଜପୁର ଇଏ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଉପକୂଳ ଓଡିଶା କଥା ଆମେ ଯଦି ଦେଖିବା, ଜଗତସିଂହପୁର, କେନ୍ଦ୍ରାପଡା, ଯଦି ଦେଖିବା ଯେ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ରହିବା ସହିତ ଜୋରଦାର ବର୍ଷା ହେବ। ଏବଂ ସାରା ଓଡିଶାରେ ମୌସୁମୀ ପ୍ରଭାବରେ ଯଦି ବା ଆମେ ଦେଖିବା ଯେ ଇଏ ଯୋଉ ଲଘୁଚାପ କ୍ଷେତ୍ର ରହିଛି, ଆଉ ଲଘୁଚାପ କ୍ଷେତ୍ରରେ ଯୋଉ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବର୍ଷା ହେବ, କିନ୍ତୁ ଲଘୁଚାପ କ୍ଷେତ୍ରରେ ବିଶେଷ ଭାବେ ଆମେ ଦକ୍ଷିଣ ଓଡିଶା କଥା ଯଦି ଦେଖିବା, ଦକ୍ଷିଣ ଓଡିଶାରେ ଅଧିକ ବର୍ଷା ନ ହେଇପାରେ ଲଘୁଚାପ କ୍ଷେତ୍ରକୁ ନେଇକି। କିନ୍ତୁ ମୌସୁମୀ ପ୍ରଭାବରେ ବର୍ତ୍ତମାନ ସାରା ଓଡିଶାରେ ଏଇ ଯୋଉ ମୌସୁମୀ ପ୍ରଭାବ ରହିଛି, ଇଏ ଲଘୁଚାପ କ୍ଷେତ୍ରଟି ଆହୁରି ମୌସୁମୀ କି ବେଶ ସକ୍ରିୟ ଯେହେତୁ କରୁଛି, ସବୁଆଡେ ଏହାର ପ୍ରଭାବ ଦେଖାଯିବ ଏବଂ ବର୍ଷା ମଧ୍ୟ ହେବ। ସେଭଳି ଭାବେ ଆମେ ଯଦି ଦକ୍ଷିଣ ଓଡିଶା କଥା ଦେଖିବା, ଗଜପତି, ଗଞ୍ଜାମ, ଯଦି ଦେଖିବା ରାୟଗଡା, ମାଲକାନଗିରି ଏ ଅଞ୍ଚଳରେ ମଧ୍ୟ ଆଜି ଲଗାଣ ବର୍ଷା ଜାରି ରହିଛି।
ତ ଚନ୍ଦନ, କଣ ପାଣିପାଗ ବିଭାଗ ଆକୁ ନେଇ ସ୍ପଷ୍ଟ କରିଛି କି କେତେ ପରିମାଣର ବର୍ଷା ମୌସୁମୀ ପାଇଁ ବର୍ତ୍ତମାନ ହେଉଛି ସମଗ୍ର ଓଡ଼ିଶାରେ ଏବଂ ଖାସ କରି ଉତ୍ତର ଏବଂ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଠି ହେଉଛି, ଏବଂ ଏ ଲଘୁଚାପ ବର୍ଷା ତାର ମାତ୍ରାକୁ କେତେ ବଢେଇଦେବ, ଅର୍ଥାତ୍ କେତେ ପରିମାଣରେ ବର୍ଷା ହେଇପାରେ? କାରଣ ଆମେ ଜାଣିଛେ ଯେ ଛତିଶଗଡ଼ ବି ପାଣି ଛାଡ଼ିବା ମହାନଦୀରେ ଆରମ୍ଭ କରିଦେଇଛି, ତ ସେ ସନ୍ଦର୍ଭରେ ବି ବିଚାର କରିବା ପାଇଁ ପଡିବ ଯେ ବର୍ଷା ଏ ସମୟ ଭିତରେ କେତେ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବେ ବର୍ଷାର ପରିମାଣ ରହିଛି, ଯଦି ବା ବର୍ଷା ଅଧିକ ହୁଏ ତେବେ ତାହା ପ୍ରଭାବିତ କରିବ ନାହିଁ, କାରଣ ନଦୀ ଗୁଡିକ ଖାଲି ରହିଛି ଏବଂ ନଦୀ ଗୁଡିକରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। କାରଣ ଆବଶ୍ୟକତା ଅନୁଯାୟୀ ଜୁନ ମାସରେ ପାଖାପାଖି 80% ବର୍ଷା କମ ରହିଛି। ତେଣୁ ଯଦି ଜୁଲାଇ ମାସ ଇଏ ଜୁନ ମାସର ଇଏ ଯୋଉ ରହିଛି ଶେଷ ସପ୍ତାହରେ, ବର୍ତ୍ତମାନ ଜୁନ ମାସ ଆମେ ଦେଖୁଛେ, ମେ ମାସ ଏବଂ ଜୁନ ମାସକୁ ମିଶାଇକି 80% ବର୍ଷା ଯେହେତୁ କମ ରହିଛି, ବର୍ତ୍ତମାନ ଇଏ ଜୁନର ଶେଷ ସପ୍ତାହ ଏବଂ ଜୁଲାଇ ର ପ୍ରଥମ ସପ୍ତାହରେ ଯଦି ଲଗାଣ ବର୍ଷା ହୁଏ ତେବେ ଯାଇକି ଯୋଉ ନିଅଣ୍ଟିଆ ବର୍ଷା ସ୍ୱାଭାବିକ ସ୍ତରକୁ
ଏହାର ପ୍ରଭାବ କେତେ ଦିନ ରହିବ ଲଘୁଚାପର, ଚନ୍ଦନ, ସେ ବାବଦରେ କିଛି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ, ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଲଘୁଚାପର ପ୍ରଭାବ ଅର୍ଥାତ୍ ଇଣ୍ଟେନ୍ସିଟି କେତେ ରହିବ, ତାର ପ୍ରଭାବ କେତେ ଦିନ ରହିବ, ସେ ସମ୍ପର୍କରେ ବର୍ତ୍ତମାନ ବିଶଦ ବିବରଣୀ ଯଦି ବା ଦିଆଯାଇ ନାହିଁ। ଲଘୁଚାପର ପ୍ରଭାବ ପାଖାପାଖି 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଥିବା ଯାହା ଅନୁମାନ କରାଯାଉଛି। ଏବଂ ତାର ପ୍ରଭାବରେ ଯଦି ଦେଖିବା ଯେ ବର୍ଷା ଜୋରଦାର ହେବା ସହିତ ଆମେ ଯଦି ଦେଖିବା ଯୋଉ ରହିଛି ଯେ ପବନର ବେଗ ମଧ୍ୟ କିଛି ମାତ୍ରାରେ ରହିବ ଏବଂ ସେଇଭଳି ଭାବେ।
ଚନ୍ଦନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଏବେ ତମାମ ଅପଡେଟ୍ ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼େଇଥିଲେ ଫୋନ୍ ଲାଇନରେ ଏବଂ ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।